ଉଦ୍ୟୋଗୀଙ୍କୁ କିପରି ସହାୟକ ହେବ ଚାଟ୍ ଜିପିଟି ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏନେଇ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ବା ଆଇଏନ୍ଡବ୍ଲ୍ୟୁଇସି ପକ୍ଷରୁ ଆୟୋଜିତ ହୋଇଛି କର୍ମଶାଳା। ଜୁମ୍ ଆପ୍ ମାଧ୍ୟମରେ ହୋଇଥିବା ଏହି କର୍ମଶାଳାର ଶୀର୍ଷକ ରହିଥିଲା ChatGPT and AI tools। ଏଥିରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଛନ୍ତି, ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଦ୍ୱାରା ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହେବ ନାହିଁ, ବରଂ କାର୍ଯ୍ୟକ୍ଷେତ୍ର ଅଧିକ ସରଳ ଓ ସହଜ ହେବ। ସେହିପରି ଅନ୍ୟତମ ଅତିଥି ସିଏସ୍ଏମ୍ ଟେକ୍ନୋଲୋଜିର ସିଇଓ ପ୍ରିୟଦର୍ଶୀ ପାଣି କହିଛନ୍ତି, ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ।
It is something that it's commendable in a way that ନିଜେ ସେଲ୍ଫଲେସଲି ଲୋକ ଯେଉଁ ଲିଡରସିପ୍ ଟିମ୍ରେ ଅଛନ୍ତି, the amount of effort and the time that they are giving to promote entrepreneurs and particularly women entrepreneurs is extremely commendable.
ପ୍ରଯୁକ୍ତି କ୍ଷେତ୍ରର ବିଶେଷଜ୍ଞ ଶ୍ରେୟା ବଜାଜ ଶାହା ଓପନ୍ ଏଆଇ ଓ ଚାଟ୍ ଜିପିଟି ଉପରେ ଅନେକ ଉପାଦେୟ ଟିପ୍ସ ଦେଇଥିଲେ। ବ୍ୟବସାୟିକ ତଥା ବାଣିଜ୍ୟ କ୍ଷେତ୍ରରେ କିଭଳି ଚାଟ୍ ଜିପିଟି ସାହାଯ୍ୟ କରିବ ଏବଂ ଏହାର ସୁଫଳ ଓ କୁଫଳ ସମ୍ପର୍କରେ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା। ଆଇଏନ୍ଡବ୍ଲ୍ୟୁଇସିର ଆବାହିକା ତଥା ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି, ଏହି କର୍ମଶାଳା ସଦସ୍ୟମାନଙ୍କୁ ସହାୟକ ହେବ। ଆଗକୁ ମହିଳା ଉଦ୍ୟୋଗୀଙ୍କ ପାଇଁ ଏହିଭଳି ଅନେକ କାର୍ଯ୍ୟକ୍ରମ କରାଯିବ।
ଯେଉଁ କର୍ମଶାଳା ଆମେ ଆୟୋଜନ କରିଥିଲୁ ଚାଟ୍ ଜିପିଟି ଶିଖିବା ପାଇଁ ବା ଓପେନ୍ ଏଆଇର କିଛି ଟୁଲ୍ସ ଶିଖିବା ପାଇଁ, ବହୁତ ଖୁସି ଲାଗିଲା ଯେ ଏତେ ସଂଖ୍ୟାରେ ପାର୍ଟିସିପେସନ୍ ହେଇଥିଲା। ଆଉ ମୁଁ ଭାବୁଛି କି ଏସବୁକୁ ଶିଖିକି ଆମ କାମରେ, ଆମ ବିଜନେସ୍ରେ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବା। ଇନଭେକ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ ଏଭଳି ସୁବିଧା ଆଉ ସୁଯୋଗ ସବୁ ସମୟରେ ମିଳିବ। ଯଦି ଆପଣ ଇନଭେକ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ।
100ରୁ ଅଧିକ ଅଂଶଗ୍ରହଣକାରୀ ଏହି କର୍ମଶାଳାରେ ସାମିଲ ହୋଇଥିଲେ। ସଦସ୍ୟମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ବିଶେଷଜ୍ଞ। Bureau report, Kanak news.